ଶିଆଳି ବେଳାଭୂମି କୋଉ ଭଳି ଦେଖନ୍ତୁ ଏଇଭଳି।
ନିହାତି ଭାବରେ ଆସନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଜାଗା। ଆଉ ବାଇକ୍ ପାଇଁ ବଢ଼ିଆ ରାଇଡ଼୍ କରିବା ବଢ଼ିଆ ହେଇଛି। ସମୁଦ୍ର କୂଳ ମାନେ ରାଇଡ଼୍ କରିବା ବହୁତ ଜାଗା, ବଢ଼ିଆ ଜାଗା। ଆଉ ଏବେ ବି ରାଇଡ଼୍ କରୁଛି, ଭଲ ଲାଗୁଛି। ଆଉ ଦେଖିବା, ରାଇଡ଼୍ କରି ଦେଖାଉଛି ଆପଣ କେମିତି ରାଇଡ଼୍ କରୁଛନ୍ତି। ସମୁଦ୍ର କୂଳ ରାଇଡ଼୍ କରିବା ବଢ଼ିଆ ଜାଗା।
Hello, hi, welcome to my YouTube channel Saurabh G blog. ଆଉ ଆସନ୍ତୁ ଯିବା ଶିଆଳି ବେଳାଭୂମି ବୁଲିବାକୁ, ଦେଖିବାକୁ ଯିବା ଶିଆଳି ବେଳାଭୂମି ଦେଖିବା କେଉଁ ଭଳି। ଆଉ ଜଗତସିଂହପୁର ଜିଲ୍ଲା ଭିତରେ ଏଇଟା ହେଉଛି। ଆଉ ଏରସମା ପାଖରୁ 20 କିଲୋମିଟର ଭିତରକୁ ଅଛି ଶିଆଳି ବେଳାଭୂମି। ଆସନ୍ତୁ ଯିବା, ଦେଖିବା କେଉଁ ଭଳି ଶିଆଳି ବେଳାଭୂମି। ଆଉ ଭିଡ଼ିଓ ଦେଖିବା ଆଗରୁ ଲାଇକ୍ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିହାତି ଭୁଲିବେ ନାହିଁ। ଆଉ ଏମିତି ମୋତେ ଦେଖ ସପୋର୍ଟ ଦିଅନ୍ତୁ ଆଉ ଆଗକୁ ବଢ଼ିବାକୁ ବହୁତ ମୋଟିଭେସନ୍ କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ନେଇ ଆସିବି। ଆଉ ଏବେ ମୁଁ ବାହାରି ଯାଇଛି ଶିଆଳି ବେଳାଭୂମି ଦେଖିବାକୁ। ଆଉ ଏବେ ମୁଁ ବାହାରିକି ରେଡ଼ି ହେଇ, ଆଉ ଏ ଦେଖନ୍ତୁ ବାଇକ୍ ରେଡ଼ି ଆଉ ମୁଁ ବି ରେଡ଼ି। ଯିବା ଦେଖିବା ଶିଆଳି ବେଳାଭୂମି କେଉଁ ଭଳି ଆଉ କେମିତି ଶିଆଳି ବେଳାଭୂମି। ଆସନ୍ତୁ ଯିବା ଦେଖିବା। ଫାଇନାଲି ଆମେ ପହଞ୍ଚିଲୁ ଏବେ ଶିଆଳି ବେଳାଭୂମି। ଆଉ ଦେଖନ୍ତୁ, ଇଏ ହେଲା ଶିଆଳି ବେଳାଭୂମି। ଆଉ ବହୁତ ବଢ଼ିଆ ଜାଗା। ଆସନ୍ତୁ ଫାଷ୍ଟ ଗୋଟେ ଟାଇମ୍ ଦେଖନ୍ତୁ କେଉଁ ଭଳି ଲାଗୁଛି, କେମିତି ଲାଗୁଛି। ଆଉ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ କେମିତି ଜାଗା। ଦେଖନ୍ତୁ ଘର, ବହୁତ ବଡ଼ ଘର ଅଛି। ଆଉ ଦେଖାଉଛି ଆପଣମାନଙ୍କୁ ବହୁତ ବହୁତ ଭଲ ଭଲ ଜାଗା ଅଛି। ଆଉ ବଣଭୋଜି କରିବା ବହୁତ ସ୍ପେଶାଲ ବଢ଼ିଆ ଜାଗା ଇଏ। ଚାଲନ୍ତୁ ଉପରକୁ ଯିବା, ଦେଖିବା। ଆଉ ଘରର ଉପରେ ଦେଖିବା ଦେଖାଯାଉଛି କେମିତି ଦେଖାଯାଉଛି। ଆଉ ଦେଖିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଉପରକୁ ଯିବା, ଦେଖିବା କେଉଁ ଭଳି ଅଛି ଉପର। ଉପରୁ ଦେଖିବା କେମିତି ଲାଗୁଛି ଆଉ କେଉଁ ଭଳି ଅଛି। ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି। ବହୁତ ବଢ଼ିଆ ଜାଗା। ଆଉ ଆସନ୍ତୁ ନିହାତିରେ, ଆଉ ବଣଭୋଜି କରିବା ବହୁତ ବଢ଼ିଆ ଜାଗା। ଆଉ ବହୁତ ଲୋକ ଆସୁଛନ୍ତି।
ପିକନିକ୍ କରିବାକୁ ଆସନ୍ତୁ, ବୁଲାବୁଲି କରନ୍ତୁ, ଏଣ୍ଟରଟେନମେଣ୍ଟ ପିକନିକ୍ ଟାଇମ୍ରେ ନୂଆ ବର୍ଷକୁ ଆସିଲେ ହେଭି ଲୋକ, ପ୍ରବଳ ଲୋକ।
ନିହାତି ଭାବରେ ଆସନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଜାଗା କେମିତି। ଆଉ ମୁଁ ଏବେ ଉପରେ ଠିଆ ହେଇଛି, ଦେଖନ୍ତୁ ତଳକୁ ଦେଖିବା ବହୁତ ବାଟ। ଦେଖନ୍ତୁ ସନ୍ଧ୍ୟା ଟିକେ ଟିକେ ହେଲାଣି, ସେଥିପାଇଁ କି କୁହୁଡ଼ା ବି ଦେଖନ୍ତୁ ମାଡ଼ି ଆସିଲାଣି। ଆଉ ଏ ସମୁଦ୍ର ଦେଖନ୍ତୁ, ବଢ଼ିଆ ବିଚ୍ଟା ବଢ଼ିଆ ଲାଗୁଛି। ଆଉ ଆସନ୍ତୁ, ତଳ ବି ବହୁତ ଜାଗା ମୁଁ ଦେଖାଉଛି ଆପଣଙ୍କୁ କେମିତି ଅଛି। ଆଉ ନିହାତି ଭାବରେ ଆସନ୍ତୁ। ବହୁତ ଲୋକ ଆସୁଛନ୍ତି ଆଉ ପିକନିକ୍ ପାଇଁ ଲୋକମାନେ ସେଠି ଠିଆ ହେଇଛନ୍ତି। ଆଉ ଶିଆଳି ବେଳାଭୂମି ମହୋତ୍ସବ ଏଇଠି ହୁଏ। ଆଉ ଦେଖନ୍ତୁ ଏଠି ଶିଆଳି ବେଳାଭୂମି ମହୋତ୍ସବ ହୁଏ। ଏଠି ଶିଆଳି ବେଳାଭୂମି ମହୋତ୍ସବ ହୁଏ, ଆସିବ ଲୋକମାନେ ଆସନ୍ତି। ଆଉ ଏଠି ବହୁତ ବଢ଼ିଆ ହାପି ନ୍ୟୁ ଇୟର୍ 2024ର ଏଠି ଫଙ୍କସନ୍ ବି ହେଇଥିଲା। ଆଉ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଲୋକମାନେ ପିକନିକ୍ କରିବାକୁ ଆସୁଛନ୍ତି ଆଉ ବୁଲାବୁଲି ବି କରୁଛନ୍ତି। ଆଉ ଦେଖନ୍ତୁ ଶିଆଳି ବେଳାଭୂମି କୋଉ ଭଳି ଦେଖନ୍ତୁ ଏଇଭଳି। ବହୁତ ବଢ଼ିଆ ଜାଗା। ଆସନ୍ତୁ ଗୋଟେ ଟାଇମ୍ ଏନ୍ଜୟ କରନ୍ତୁ। ଆଉ ଏଠି ଭୋଜି କରିବାକୁ ବହୁତ ସ୍ପେଶାଲ ବି ଅଛି ଏଠି, ବହୁତ ଟେଣ୍ଟ ଫେଣ୍ଟ ଟେଣ୍ଟ ଅଛି। ଆଉ ଏଠି ଭଡ଼ାରେ ବି ସବୁ କିଛି ମିଳିଯାଏ। ଆଉ ବହୁତ ବଢ଼ିଆ ଜାଗା, ଫାଙ୍କା ଲାଗେ, ଫ୍ରି ବି ଲାଗେ। ଆଉ ପିକନିକ୍ କରିବାକୁ ବହୁତ ସ୍ପେଶାଲ ପୁରା ଶିଆଳି ବେଳାଭୂମି ପୁରା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେଉଁ ଯାଉଛି। ଆଉ ଏରସମା ପାଖରୁ 20-30 କିଲୋମିଟର ଭିତରେ ଅଛି। ଆଉ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ ଜାଗା କେଉଁ ଭଳି।
10 କିଲୋମିଟର ବାଟ ଦୂର।
ଆଉ ବଢ଼ିଆ ଜାଗା, ଜାଗାକୁ ନେଇକି ବହୁତ ଭଲ ଲାଗୁଛି। ଆଉ ଆଗକୁ ଦେଖାଉଛି, ସମୁଦ୍ର କୂଳକୁ ଯିବା, ଦେଖିବା ସମୁଦ୍ର କୂଳରେ ଆପଣଙ୍କୁ ଦେଖାଉଛି। ସୁବିଧା ଅଛି ବୋଟିଂ କରିବାକୁ, ଆଉ ବେଳାଭୂମିରେ ଗାଡ଼ି ଅଛି, ଛୋଟ ଛୋଟ ଗାଡ଼ି। ଆଉ ବହୁତ ବଡ଼ ଜାଗା ଏଇଠି ଦେଖନ୍ତୁ। ଏଇଠି
ନେଇପାରିବେ।
ଆନୁଆଲ୍ ଫଙ୍କସନ୍ ହେଇଥିଲା, ଆଉ 2014ର ଏଇଠି ହାପି ନ୍ୟୁ ଇୟର୍ ବି ହେଇଥିଲା। ଆଉ ଦେଖାଉଛି ଆପଣମାନଙ୍କୁ, 2024ରେ ଦେଖନ୍ତୁ ହାପି ନ୍ୟୁ ଇୟର୍ ହେଇଥିଲା। ଆଉ ବୋଟିଂ ସର୍ଭିସ୍ ସେବା ବି ଅଛି ଏଠି। ଆଉ ନାଲି କଙ୍କଡ଼ା ଆଉ ସେ ବେଳାଭୂମି ଆଉ ଅଭୟାରଣ୍ୟ ବି ଅଛି ଏଠି। ବହୁତ ବଡ଼ ଏଠି, ବହୁତ ବଡ଼ ଶସ୍ତା ବି ଅଛି। ତୁମମାନଙ୍କୁ ଆପଣମାନେ ଯିଏ ଆସିବେ ତାଙ୍କୁ ବୁଲେଇବା ପାଇଁ ଆଉ ଦେଖେଇବେ ଆଉ କେଉଁ କେଉଁ ଜାଗା ଅଛି। ଆଉ ବହୁତ ବଢ଼ିଆ ଜାଗା, ନିହାତି ଭାବରେ ଆସନ୍ତୁ ଆଉ ଦେଖନ୍ତୁ। ଆଗକୁ ଯିବା, ଦେଖିବା କେମିତି ଲାଗୁଛି। ନିହାତି ଭାବରେ ଆସନ୍ତୁ ଆଉ ଦେଖନ୍ତୁ କେଉଁ ଭଳି ଜାଗା କେମିତି ଅଛି। ଆଉ ଆସ ଦେଖିବା ସମୁଦ୍ର କୂଳ କେମିତି ଲାଗୁଛି। ଜାଗା କେମିତି ଲାଗୁଛି ଆପଣମାନେ କହିବେ ନିହାତି କମେଣ୍ଟ କରିକି। ଆଉ ସମୁଦ୍ର କୂଳ ତ ବହୁତ ବଢ଼ିଆ ଜାଗା। ଆଉ ନିହାତି ଯେଉଁ ସମୁଦ୍ର ହଉ ବି ବହୁତ ଭଲ ଲାଗେ। ଆଉ ଇଏ ସମୁଦ୍ର କ'ଣ, ଯେଉଁ ସମୁଦ୍ର ବିଚ୍ ପାଖରେ ଜାଣିଥିବେ ବହୁତ ଭଲ ଲାଗେ। ନିହାତି ପାଣି ଦର୍ଶନ, ପାଣି ସମୁଦ୍ର ଦର୍ଶନ କର ହେଇଗଲା ପାଇଲେନି। ଆଉ ଦେଖିବା, ବୁଲାବୁଲି କରିବା କେମିତି ଲାଗୁଛି। ଆଉ ଇଏ ଶିଆଳି ବିଚ୍ କେଉଁ ଭଳି ଆପଣଙ୍କୁ ଦେଖାଉଛି, ଆସନ୍ତୁ। ବହୁତ ବଢ଼ିଆ ଜାଗା ଆଉ ବଢ଼ିଆ ଲାଗେ ବୁଲିବାକୁ, ବହୁତ ଭଲ ଲାଗେ। ଆଉ ନିହାତି ଭୋଜି କରିବ ମାନେ ବହୁତ ବଢ଼ିଆ ଲାଗିବ। ଶିଆଳି ତ ବୁଲାବୁଲି ଚାଲିଛି, ତା ସହିତ ରିଲ୍ସ ବି କରିବା ଆଉ ଇନଷ୍ଟାଗ୍ରାମରେ ରିଲ୍ସ କରିବା, ଦେଖିବା। ଆଉ ବଢ଼ିଆ ଜାଗା, ପ୍ଲେସ୍ ଭଲ, ଆଉ ଭିଡ଼ିଓ ଆଉ ଫଟୋ ଉଠିବା ବହୁତ ବଢ଼ିଆ ଜାଗା। ଆଉ ନିହାତି ଭାବରେ ଦେଖନ୍ତୁ, ବଢ଼ିଆ ଜାଗା ଯେମିତି। ଆଉ ବି ନା ଯେମିତି ଶିଆଳି ଦେଖିବାକୁ ଏମିତି ବାଘ ବଣ ଜଙ୍ଗଲ ନାଁ ଭଳିରେ ଶିଆଳି ରହିଛନ୍ତି, ସେଇଭଳି ଜାଗା ବି ସେଇଭଳି ହେଇଛି। ଆଉ ମୁଁ ଦେଖିଲି ଫାଇନାଲି, ଆଜି ବହୁତ ଥର ଶୁଣିଛି, ନାଁ ଶୁଣିଛି, ହେଲେ କେବେ ଦେଖିନଥିଲି, ଆଜି ଦେଖୁଛି। ଦେଖନ୍ତୁ, ଆଉ ସମୁଦ୍ର ପାଖରେ ବହୁତ ବଡ଼ ଗୋଟେ ଜାଗା, ଭଲ ଅଛି, ନାଁ ଭଲ ଯେମିତି ସେ ଜାଗା ବି ବଢ଼ିଆ ଜାଗା ଅଛି। ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ ଆଉ ଶିଆଳି ବେଳାଭୂମି କେମିତି କେଉଁ ଭଳି। ଆଗକୁ ଦେଖାଉଛି ଆପଣମାନଙ୍କୁ, ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ନିହାତି ଏବେ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିବେ, କାହିଁକିନା ଲାଇକ୍ ଆଉ ସେୟାର ଆଉ କମେଣ୍ଟ ବିନା ଆଗକୁ ମୁଁ ତୁମ ଯାଇପାରିବିନି। ଆଉ ଆପଣମାନେ ଭଲ ପାଏ ଏମିତି ମୋତେ ଦିଅନ୍ତୁ ଆଉ ନିହାତି ଲାଇକ୍ କରନ୍ତୁ। ଆଉ ମୁଁ ଆଗକୁ ଦେଖାଉଛି, ଜାଗା ବହୁତ ବଢ଼ିଆ ହେଇଛି। ଆଉ ଜଙ୍ଗଲ ପାଖରେ କିନା ସମୁଦ୍ର ପାଖରେ ଗୋଟେ ଘର ଅଛି ଆଉ ପଥର ବନ୍ଧ ବି ହେଇଛି ଗୋଟେ। ଦେଖନ୍ତୁ, ବଢ଼ିଆ ଜାଗା। ଆସିବେ ନିହାତି ଭାବରେ, ଏନ୍ଜୟ କରୁଛନ୍ତି ସମସ୍ତେ, ପିକନିକ୍ କରି ଆସୁଛନ୍ତି ଲୋକମାନେ, ବହୁତ ବାଟରୁ ଆସୁଛନ୍ତି, ଦୂର ଦୂରରୁ। ଦେଖନ୍ତୁ, ପାହାଡ଼ ଏଭଳିଆ ଲାଗୁଛି। ବହୁତ ବଢ଼ିଆ ଜାଗା, ସମୁଦ୍ର ବିଚ୍ ନା, ବହୁତ ଭଲ ଲାଗିବ। ଆଉ ନିହାତି ଭାବରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ବନ୍ଧ ଗୁଡ଼ା ହେଇଛି, ବହୁତ ବଡ଼ ବଡ଼, ଭଲ ଭଲ ଫଟୋ ଉଠେଇ ପାରିବେ। ସମୁଦ୍ର ଏମିତି ଯାଇଛି ବହୁତ ବାଟ।
ନିହାତି ଭାବରେ ଆସନ୍ତୁ ଆଉ ଦେଖନ୍ତୁ କୋଉ ଭଳିଆ ଜାଗା ହେଇଛି। ଶିଆଳି ନାଁ ଯେମିତି ଦେଖିବାକୁ ସେମିତି ହେଇଛି। ଆଉ ବଢ଼ିଆ ଜାଗା, ପିକନିକ୍ କରିବାକୁ ଲୋକମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଆଉ ଫ୍ୟାମିଲି ଟ୍ରିପ୍ ବି ଆସୁଛନ୍ତି, ବହୁତ ଫ୍ୟାମିଲି ବାଲା ଆସୁଛନ୍ତି। ଆଉ ଏଠି ସବୁ କିଛି ସେ ମିଳିଯିବ, ଆପଣମାନେ ଭୋଜି କରିବାକୁ ଚାହୁଁଥିବେ ଭୋଜି ପାଇଁ ସବୁ କିଛି ମିଳିଯିବ। ଆଉ ସବୁ କିଛି ଭଲ। ସନ୍ଧ୍ୟା ହେଲାଣି ଆଉ ଆମର ବୁଲାବୁଲି ବି ଚାଲିଛି। ଆଉ ଦେଖନ୍ତୁ ପାହାଡ଼ ପଥର ସବୁ ଚାଲିଛି। ଆଉ ବହୁତ ବଢ଼ିଆ ଲାଗୁଛି ଜାଗା, ବହୁତ ଭଲ। ପିକନିକ୍ କରିବାକୁ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଆସନ୍ତୁ ଦେଖିବେ, ଜଙ୍ଗଲ ବି ସାଇଡ଼ରେ ଅଛି। ବଢ଼ିଆ ଜାଗା, ବହୁତ ଭଲ। ନିହାତି ଭାବରେ ଦେଖନ୍ତୁ, ବଢ଼ିଆ ଜାଗା। ମୋତେ ଭଲ ଲାଗିଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ମୋତେ ଲାଗୁଛି। ମୋତେ ବି ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗିବ ମୋତେ ଲାଗୁଛି। ଆସନ୍ତୁ ଦେଖନ୍ତୁ ଜାଗା କେମିତି। ଆଉ କ୍ୟାମେରାର ଯେଉଁ କ୍ୱାଲିଟି କମିଲାଣି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, କ୍ୟାମେରା ଭିଡ଼ିଓ ଭଲ ଲାଗୁନି, ଟିକେ କ୍ୱାଲିଟି କମି ଆସିଲାଣି।
ଆପଣମାନେ ବି ଆସନ୍ତୁ, ଫୁଲ୍ ଏଣ୍ଟରଟେନମେଣ୍ଟ ମସ୍ତି କରନ୍ତୁ, ଯାଆନ୍ତୁ।
ରିଲ୍ସ ଆମେ କେବେ କରୁଥିଲୁ, ସେଥିପାଇଁ ଚଷମା ଫଷମା ଲଗେଇକି ରିଲ୍ସ ଚାଲିଛି ଇନଷ୍ଟାଗ୍ରାମ ପାଇଁ। ଆଉ ୟୁଟ୍ୟୁବରେ ତ ଆପଣମାନେ ମୋତେ ଦେଖିପାରୁଛନ୍ତି। ଆଉ ସେମିତି ନୂଆ ନୂଆ ଭିଡ଼ିଓ ଆସିବ ଏମିତି ଆଗକୁ। ଲାଇକ୍ ଆଉ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଆଉ
ତାପରେ ନେକ୍ସଟ କୋଉ ଜାଗାକୁ ଯିବ?
ବଢ଼ିଆ ଜାଗା ହେଇଛି। ଆଉ ନେକ୍ସଟରେ କ'ଣ ଆପଣମାନଙ୍କୁ ଦେଖେଇବି।
ଗଡ଼ହରିଶପୁର ମା ମନସାଙ୍କ ପୂଜା ହେଉଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମେ ମାଙ୍କର
ବଢ଼ିଆ ଜାଗା ଯେମିତି। ଆଉ ସନ୍ଧ୍ୟା ହେଇ ଆସିଲାଣି, ପିକନିକ୍ କରିବା ଲୋକମାନେ ଆସିଥିଲେ।
ନିହାତି ଭାବରେ ଆସନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଜାଗା। ଆଉ କାହିଁକି ବାଇକ୍ ପାଇଁ ବଢ଼ିଆ ରାଇଡ଼୍ କରିବା ବଢ଼ିଆ ହେଇଛି। ସମୁଦ୍ର କୂଳ ମାନେ ରାଇଡ଼୍ କରିବା ବହୁତ ଜାଗା, ବଢ଼ିଆ ଜାଗା। ଆଉ ଏଠୁ ବି ରାଇଡ଼୍ କରି ଭଲ ଲାଗୁଛି। ଆଉ ଦେଖିବା ରାଇଡ଼୍ କରି ଦେଖାଉଛି ଆପଣ କେମିତି ରାଇଡ଼୍ କରୁଛନ୍ତି। ସମୁଦ୍ର କୂଳ ରାଇଡ଼୍ କରିବା ବଢ଼ିଆ ଜାଗା। ରାଇଡ଼ିଂ ବଢ଼ିଆ ଲାଗୁଛି। ଆଉ ନିହାତି ଭାବରେ ଆସନ୍ତୁ ଆଉ ରାଇଡ଼ିଂ କରନ୍ତୁ ଆଉ ବୁଲିବାକୁ ଆଉ ଏନ୍ଜୟ, ପୁରା ଏନ୍ଜୟ କରନ୍ତୁ। ବାଇକ୍ ରାଇଡ଼ିଂ କରିବାକୁ ବହୁତ ବଢ଼ିଆ ଜାଗା। ସମୁଦ୍ର କୂଳ ମାନେ ସମୁଦ୍ର ଢେଉ ସହିତ ଆଉ ତମେ ଗାଡ଼ିର ବି ଗତି ଆଉ ଟିକେ ସ୍ପିଡ଼ କରିପାରିବ ଆଉ ଏନ୍ଜୟ ଲାଗେ, କାହିଁକିନା ପାଣି ସହିତ ଯେମିତି ଗାଡ଼ି ରନିଂ କରିବା ଆଉ ଦୌଡ଼ିବା ବହୁତ ଭଲ ଲାଗେ। ଆଉ ସମୁଦ୍ର କୂଳ ଆହୁରି ବଢ଼ିଆ ଲାଗେ, କାହିଁକିନା ବହୁତ ଲୋକ, ଜାଗା ସେମିତି ସରିଯାଇଛି, ସେମିତି ଫାଙ୍କା ଅଧିକ। ଇଏ ମୋ ନିଜ ଗାଡ଼ି, ସେଥିପାଇଁ ସମୁଦ୍ର କୂଳରେ ଚଲେଇବା ଅସୁବିଧା କିଛି ନାହିଁ। ଆପଣମାନେ ବି ଯେତେବେଳେ ଆସୁଛନ୍ତି ପିକନିକ୍ କରିବାକୁ, ବାଇକ୍ ନେଇକି ଆସନ୍ତୁ। ବାଇକ୍ ନେଇ ଗଲେ ମଜା ଲାଗିବ, କାହିଁକିନା ଗୋଟେ 2 କିଲୋମିଟର ଆଗକୁ ଯାଇପାରିବ। ଆଉ ସମୁଦ୍ର କୂଳ ବହୁତ ବଢ଼ିଆ ଜାଗା ଆଉ ବୁଲିପାରିବେ, ପିକନିକ୍ କରିବେ, ତା ସହିତ ବି ରାଇଡ଼ିଂ ବି କରିପାରିବେ। ଆଉ ସମୁଦ୍ର କୂଳରେ ଗାଧେଇ ବି ପାରିବେ। ଆମେ ସକାଳେ ଆସିଥିଲେ ଗାଧେଇଥାନ୍ତୁ, କାହିଁକିନା ଇଏ ହେଇଗଲାଣି 2ଟା 3ଟା ବେଳ, ସେଥିପାଇଁ ଗାଧେଇ ହେଉନି। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ଦେଖନ୍ତୁ ଯିବା ଟାଇମ୍ ହେଲାଣି। ଆଉ ନେକ୍ସଟ ବ୍ଲଗ୍ ଆଗକୁ ଆସିବ, ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କମେଣ୍ଟ ନିହାତି ଭାବରେ କରିବେ।
ଚାଲନ୍ତୁ ଯିବା। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ, ଆଉ ସନ୍ଧ୍ୟାବେଳେ ବି ଏନ୍ଜୟ କରୁଛୁ। ଆଉ ଇଏ ମୋ ଭାଇ, ଇଏ ଆଉ ଭାଇ, ଦୁଇ ଭାଇ ଆମେ ଆସିଥିଲୁ ବୁଲାବୁଲି କରିବାକୁ। ଆଉ ବୁଲାବୁଲି ବଢ଼ିଆ ଲାଗୁଛି, ଜାଗା ବହୁତ ବଢ଼ିଆ ଜାଗା। ଆଉ ସେ ସନ୍ଧ୍ୟାବେଳେ ବି ବହୁତ ବୋବାଲ ଲାଗୁଛି, ଲାଇଟ୍ ଲାଗିଲାଣି। ଆଉ ସବୁ କିଛି ମିଳିଯିବ, ଖାଇବା ଜିନିଷ ବି ମିଳିଯିବ, ଫାଷ୍ଟଫୁଡ଼୍ ପାଖରୁ ସବୁ ମିଳିଯିବ। ଆପଣଙ୍କୁ ଦେଖାଉଛି, ଫାଷ୍ଟଫୁଡ଼୍ ମିଳେ ଏଠି। ଆଉ ସମୁଦ୍ର କୂଳରେ ଯେ ବୁଲାବୁଲି କରିପାରିବେ। ଆଉ ବଢ଼ିଆ ଜାଗା ଦେଖନ୍ତୁ। ସନ୍ଧ୍ୟା ଯେମିତି ହେଇଗଲାଣି, ଲୋକ ବି ଆହୁରି ବଢ଼ୁଛନ୍ତି। ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ଫ୍ୟାମିଲି ମାନେ ଆସୁଛନ୍ତି, ବହୁତ ଆସୁଛନ୍ତି, ଫ୍ୟାମିଲି ମାନେ ଆସୁଛନ୍ତି। କାହିଁକିନା ଏଠି ଯେମିତି ପାର୍କ ଅଛି, ଆଉ ବି ସବୁ ଭଲ ଭଲ ଜାଗା ବି ଅଛି। ଠାକୁର ମନ୍ଦିର ଅଛି, ସବୁ ଜଗନ୍ନାଥ ମନ୍ଦିର ବି ଅଛି।
ଗୋଟେ ଫଟୋ ଉଠା।
ଆଉ ଫଟୋ ଉଠେଇବା ପାଇଁ ନିହାତି ଫଟୋ, ମାନେ ଫଟୋ ଉଠେଇବା ବଢ଼ିଆ ଜାଗା ହେଇଛି। ସମୁଦ୍ର କୂଳ ନା ପାଖରେ, ଆଉ ସବୁ କିଛି ଗାଡ଼ି ନେଇକି ଆସି ଫଟୋ ଉଠେଇ ପାରିବେ। ଆଉ ସେ ଶିଆଳି ଯେଉଁ ଘର, ସେ ଘର ଫଟୋ ଉଠେଇ ପାରିବେ।
ଏ ରାଉଡି ହିରୋ
ବହୁତ ଜାଗା ଭଲ ଭଲ ଅଛି ଫଟୋ ଉଠେଇବା ପାଇଁ। ଆଉ ଆମେ ବି ଦୁଇ ଜଣ ବହୁତ ଫଟୋ ଉଠେଇଲୁ, ଇନଷ୍ଟା ବି କଲୁ। ଇନଷ୍ଟା ଯାହା ଦେଖିବାର ଅଛି, ଆଇଡ଼ି ଅଛି, ଲିଟୁ ଅଛି, ଲିଟୁ ଆଉ କ'ଣ, ଲିଟୁ ଆକାଶ ଆଇଡ଼ି ଅଛି ଇନଷ୍ଟାଗ୍ରାମରେ।
ଲିଟୁ ଆକାଶ।
ଆଉ ତା ଦେହରେ ଭିଡ଼ିଓ ଆସୁଛି, ଇନଷ୍ଟାଗ୍ରାମ ଭିଡ଼ିଓ ନିହାତି ଦେଖିବେ। ଆଉ ଲାଇକ୍ ଆଉ କମେଣ୍ଟ ସବସ୍କ୍ରାଇବ୍ କରିବେ। ଆଉ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ ଆଗକୁ ଯିବା ପାଇଁକି। ଦେଖନ୍ତୁ, ଶିଆଳିରେ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ସେଠି ରୁମ୍ ବୁକିଂ କରି ରହିହେବ। ଆଉ ସନ୍ଧ୍ୟାବେଳେ ଲାଇଟ୍ ପାଇଁ ଅଛି, ଦେଖନ୍ତୁ ଲାଇଟିଂ ବଢ଼ିଆ ହେଇଛି।
ଗେଷ୍ଟ ମାନଙ୍କ ପାଇଁ
ଯେଉଁମାନେ ଶିଆଳି ଆସୁଛନ୍ତି ଏଠି ବୁକିଂ କରିପାରିବେ, ବୁକିଂ କରି ରହିପାରିବେ। ଏରା ନାଇଟ୍ର ବହୁତ ଏନ୍ଜୟ କରିପାରିବେ।
ମନ୍ଦିର।
ମନ୍ଦିର ବି ଅଛି ଗଣେଶ ମନ୍ଦିର, ଦେଖନ୍ତୁ କେମିତି ହେଇଛି।
ଗେଷ୍ଟ ମାନଙ୍କ ପାଇଁ ହେଇଛି।
ହଁ, ଶିଆଳି ଗେଷ୍ଟ ହାଉସ୍।
ଶିଆଳି ନୁହଁ, ଶିଆଳିର ପାଖ କଳାବେଦୀ।
କୁକୁଡ଼ା ଅଛନ୍ତି ନା କ'ଣ?
ସବୁ କିଛି ଅଛନ୍ତି ଏଠି।
କୁକୁଡ଼ା ଫୁକୁଡ଼ା ଅଛନ୍ତି। ଦିନରେ ସମୁଦ୍ର କୂଳରେ ବୁଲିବ ଆଉ ରାତିରେ,
ସମୁଦ୍ର ଏଠି ଅଛି
ଦିନରେ ସମୁଦ୍ର କୂଳରେ ବୁଲିବ ଆଉ ରାତିରେ ଶିଆଳି ପାର୍କ ଗୋଟେ ଅଛି, ବହୁତ ବଢ଼ିଆ ଜାଗା। ବେଳାଭୂମି ବୁଲାବୁଲି କରିସାରିଲା ପରେ ସନ୍ଧ୍ୟା ହେଲା ପରେ ଲାଇଟିଂ ଦେଖନ୍ତୁ। ଆଉ ଗେଷ୍ଟ ହାଉସ୍ ଅଛି, ସନ୍ଧ୍ୟା ହେଲେ ଆଉ ଗେଷ୍ଟ ବୁକିଂ କରି ରହିପାରିବେ। ଆଉ ଦେଖନ୍ତୁ ବଢ଼ିଆ, ବହୁତ ବଢ଼ିଆ ହେଇଛି, ଲାଇଟିଂ ହେଇଛି। ଆଉ ଜାଗା ନା ଯେମିତି ଶିଆଳି ଦେଖୁଛନ୍ତି ସେମିତି, ମାନେ ଜଙ୍ଗଲ ମଝିଆ ମଝି ଭିତରେ ହେଇଛି, ଘର ହେଇଛି। ଆଉ ଆପଣମାନେ ବୁକିଂ କରିକି ରହିପାରିବେ। ଆଉ ବହୁତ ବଢ଼ିଆ ଜାଗା, ଆସନ୍ତୁ ଦେଖିବା କେମିତି ଅଛି। ଆଉ ଭିତରକୁ ଜଙ୍ଗଲ ମଝିରେ ଆପଣମାନେ ପୁରା ଆରାମସରେ ନାଇଟ୍ ଯେଉଁ କହନ୍ତି ନାଇଟ୍ରେ ବୁଲାବୁଲି କରିବେ। ନାଇଟ୍ ଭିତରେ ବି ମାଛ ଆଉ ଏଠି ସବୁ କିଛି ଆଭେଲେବୁଲ୍। ଏଠି ଖାଇବା, ରହିବା ଆଉ ବେଡ଼୍ ଅଛି। ଏଠି ବି ସବୁ ହୋଟେଲ ଭଳି ପୁରା ବୁକିଂ କରିପାରିବେ ଆରାମସରେ। ଆଉ ବହୁତ ବଢ଼ିଆ ଜାଗା। ଆଉ ଦେଖନ୍ତୁ ଝୁଲି ଅଛି, ଆଉ ଖେଳ ପିଲାମାନେ ବି ଖେଳିପାରିବେ। ଆଉ ଲାଇଟିଂ ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି। ଏଇ ହୋଟେଲ ଅଛି, ଖାଇପାରିବେ। ଆଉ ତମେ ବୁକିଂ କରିବେ ଯେଉଁ ହିସାବରେ, ସେଇ ହିସାବରେ ଆପଣଙ୍କୁ ଚାର୍ଜ ପଡ଼ିବ। ଆଉ ବଢ଼ିଆ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଲାଇଟିଂ କେମିତି ହେଇଛି। ଏ ହୋଟେଲ ଡାଇନିଂ ପ୍ଲେସ୍ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଦେଖନ୍ତୁ ଡିଜାଇନ ଦେଖନ୍ତୁ, ଆଉ ସବୁ କାଠରେ ତିଆରି। ଦେଖନ୍ତୁ ବହୁତ ବଢ଼ିଆ ଜାଗା, କାଠରେ ତିଆରି ଆଉ ବହୁତ ବହୁତ ଭଲ ଜାଗା। ଆଉ ଦେଖନ୍ତୁ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା, ବୁଲି ପାରିବେ।
ଏ ଭିତରଟା କଣ ଜଳୁଛି ବଳିଆ?
ଆଉ ଇଏ ବି ବହୁତ ବଢ଼ିଆ ଜାଗା ଦେଖନ୍ତୁ, ଆଉ ବହୁତ ବଢ଼ିଆ, ସବୁ କାଠରେ ତିଆରି।
ଫ୍ୟାନ୍ ଚାଲୁ ହେଇଯାଇଛି, ଫ୍ୟାନ୍ ବନ୍ଦ କରିଦେ।
କାହିଁକିନା ଆମ ଜଗତସିଂହପୁର ଜିଲ୍ଲା ଭିତରେ ଏମିତିଆ ଜାଗା କିଏ ଜାଣିନଥିବେ ମୋତେ ଯାହା ଲାଗୁଛି।
ଫ୍ୟାନ୍ ବନ୍ଦ କରିଦେ।
ଆଉ ମୁଁ ଫାଷ୍ଟ ଟାଇମ୍ କ'ଣ ଜାଣିଲି, କାହିଁକିନା ଶିଆଳି ବୁଲିବ, ବେଳାଭୂମି ବୁଲିବ, ତାପରେ ସନ୍ଧ୍ୟା ହେଲେ ଆପଣମାନେ ହୋଟେଲ ବୁକିଂ କରି ରହିପାରିବେ। ଆଉ ହୋଟେଲ ବଢ଼ିଆ ସିଷ୍ଟମ୍ ଭଲ ଅଛି। ଏଇଟା ଡାଇନିଂ ଅଛି, ସବୁ କାଠରେ ତିଆରି ଦେଖନ୍ତୁ। ଆଉ ସମୁଦ୍ର କୂଳରେ ଆଉ ଜଙ୍ଗଲ ମଝିରେ ଯେଉଁ କାମ ସବୁ କାଠରେ ତିଆରି ଦେଖନ୍ତୁ, ଜଙ୍ଗଲ ମଝାମଝି ହେଇଛି ହୋଟେଲଟା, ବଢ଼ିଆ ଜାଗା। ଲାଇଟିଂ ଦେଖନ୍ତୁ, ପୁରା ଚାରିପାଖ ପୁରା ଲାଇଟିଂ ହେଇଛି ଜଙ୍ଗଲ ମଝିରେ।
Guest house.
ଆଉ ବହୁତ ବଢ଼ିଆ ଜାଗା ଲାଗୁଛି। ଆସନ୍ତୁ ଦେଖିବେ, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି ଆଉ ଭଲ ଅଛି। ବହୁତ ବଢ଼ିଆ ହଲ୍ଟେ ହେଇଛି। ଆଉ ବାଲି ଆଉ ସମୁଦ୍ର ଗଛ ମୂଳ ସବୁ ଦେଖି।
ନିହାତି ଭାବରେ ଆସନ୍ତୁ, ଦେଖିବେ, ବଢ଼ିଆ ଜାଗା, ବହୁତ ବଢ଼ିଆ। ସନ୍ଧ୍ୟା ହେଇଗଲାଣି, ଲାଇଟିଂ ହେଉନି ଆଉ ଭିଡ଼ିଓ ଏମିତି ଟିକେ ବ୍ଲାକ୍ ରହିବ। ଦେଖନ୍ତୁ ଲାଇଟିଂ କେମିତି ହେଇଛି, ବହୁତ ବଢ଼ିଆ ଜାଗା। ଆସିବେ ନିହାତି ବୁଲିବାକୁ, ଦେଖିବେ। ଦେଖନ୍ତୁ, ବଢ଼ିଆ ଜାଗା ହେଇଛି। ଲାଇଟିଂ ପାଇଁ ଦେଖାଯାଉନି। ଆଉ ଦେଖିବେ, ଆସିବେ ବୁଲିବାକୁ। ବହୁତ ବଢ଼ିଆ ଜାଗା ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଜଙ୍ଗଲ ମଝିରେ ଲାଇଟିଂ ହେଇଥିବ ଆଉ ଝାଉଁ ଜଙ୍ଗଲ ଆଉ ସମୁଦ୍ର ପାଖରେ ଦେଖନ୍ତୁ ପୁରା ଅନ୍ଧାର। ଆଉ ପିକନିକ୍ ସ୍ପଟ୍ କହିବାକୁ ଗଲେ ଯେ ତାଠୁ ଆହୁରି ବେଟର୍ ଲାଗୁଛି। ପିକନିକ୍ ସ୍ପଟ୍ରେ ରହିବା ଯା ଏମିତି ଗେଷ୍ଟ ହାଉସ୍ରେ ବୁକିଂ କରି ରହିବା ବହୁତ ବଢ଼ିଆ ଲାଗିବ, କାହିଁକିନା ଲାଇଟିଂ ଦେଖନ୍ତୁ। ଆଉ ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଖେଳ ସିଷ୍ଟମ୍ ବି ଅଛି, ଆଉ ପୋଖରୀ ବି ଅଛି, ଆଉ ମାଛ ଆଉ କଇଁଚ ସବୁ ଦେଖିପାରିବେ। ଆଉ ଛୋଟ ଛୋଟ ଡିଜାଇନ୍ ବି ହେଇଛି ଘର ସବୁ। ଦେଖନ୍ତୁ, ବୁକିଂ ଘର ଦେଖାଉଛି ଆପଣମାନଙ୍କୁ ଆଗକୁ। ଦେଖନ୍ତୁ, ଅନ୍ଧାରରେ ନାଇଟ୍ରେ ଦେଖିବେ କେମିତି। ଦେଖନ୍ତୁ କେମିତି ଛୋଟ ଛୋଟ କୁଟୀର ଘର ହେଇଛି ଆଉ ବହୁତ ଡିଜାଇନ୍ ହେଇ ଦେଖନ୍ତୁ, ଲାଇଟ୍ କଲରିଂ ଅଛି, ଲାଇଟ୍ କଲର୍ ଅଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ବୁକିଂ କଲେ ଆପଣମାନେ ଏଇଠି ବୁକ୍ କଲେ ରହିପାରିବେ। ଆଉ ବହୁତ ବଢ଼ିଆ ଜାଗା ହେଇଛି ଆଉ ସିଷ୍ଟମ୍ ବହୁତ ଭଲ ଅଛି। ଆଉ ଲାଇଟିଂ ପାଇଁ ଦେଖିପାରୁନାହାନ୍ତି, ଆପଣମାନେ ଦେଖିପାରୁନାହାନ୍ତି। ଆଉ ଲାଇଟିଂ ଭଲ ଆସି ଦେଖିପାରିବେ। ଆଉ ଆମେ ଦୁଇ ଜଣ ଆସିଥିଲୁ, ଆପଣମାନଙ୍କୁ ଦେଖାଉଛି। ଲାଇକ୍ ଆଉ କମେଣ୍ଟ କରିବେ ନିହାତି ଭାବରେ। ବହୁତ ବଢ଼ିଆ ଜାଗା। ଜଙ୍ଗଲ ମଝିରେ ଚାରି ଗୋଟେ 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 ଛାଡ଼ି ଛାଡ଼ି ଘର ହେଇଛି ଆଉ ତା ବହୁତ ଡିଜାଇନ୍ ଘର ହେଇଛି, କାହିଁକିନା ଲୋକମାନଙ୍କୁ ଡିଜାଇନ୍ ପସନ୍ଦ ଲାଗିବ, କାହିଁକିନା ସବୁ ବାହାର ଲୋକ ଆସୁଛନ୍ତି ଆଉ ବୁଲିବାକୁ। ବହୁତ ବଡ଼ ଜାଗା ଆଉ ଦେଖିବାକୁ ବହୁତ ବଢ଼ିଆ ହେଇଛି, କାହିଁକିନା ସୁବିଧା ସବୁ ମାନେ ଜଙ୍ଗଲ ଯେଉଁ ସିଷ୍ଟମ୍ ସବୁ ସେଇ ସିଷ୍ଟମ୍ ଅଛି। ଆଉ ବହୁତ ବଢ଼ିଆ ଜାଗା, ଲାଇଟିଂ ଯେମିତି ହେଇଛି ଜଙ୍ଗଲ ମଝିଆମଝି, ଆଉ ହୋଟେଲ ବି ଅଛି ଆଉ ବହୁତ ବଡ଼ ଜାଗା। ଆଉ ଦେଖନ୍ତୁ, ପୋଖରୀ ଅଛି, ବହୁତ ବଡ଼ ପୋଖରୀ ଅଛି ଆଉ ଲାଇଟିଂ ହେଇଛି। ଗଛ ବୁଛ ବହୁତ ଭଲ ଭଲ ଲାଗିଛି, ଫୁଲ ଗଛ ଆଉ ଛୋଟ ଛୋଟ, ଆଉ ବଢ଼ିଆ ଡାଇନିଂ ବଢ଼ିଆ ଅଛି। ଆଉ ବହୁତ ରିଲ୍ସ କରିପାରିବେ, ଭିଡ଼ିଓ ଫଟୋ ଆପଣ ଉଠେଇ ପାରିବେ, କାହିଁକିନା ବହୁତ ଭଲ ଜାଗା, ବଢ଼ିଆ ହେଇଛି। ଆଉ ଆସନ୍ତୁ ନିହାତି ଭାବରେ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ବହୁତ ବଢ଼ିଆ ଜାଗା ଅଛି। ପିକନିକ୍ କରିବାକୁ ବହୁତ ବଢ଼ିଆ ଜାଗା ହେଇଛି, କାହିଁକିନା ସିଷ୍ଟମଟା ବଢ଼ିଆ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖାଉଛି ଲାଇଟିଂ ଡେକୋରେସନ୍ ଦେଖନ୍ତୁ କେମିତି ବହୁତ ସିଷ୍ଟମ୍ ଏମିତି ହେଇଛି। ଆଉ ନାଇଟ୍ ଏଇଭଳିଆ ରହୁଛି, ଆଉ ଡେରେ ଆସିଲେ ଆପଣମାନେ ଆହୁରି ବି ଏନ୍ଜୟ କରିପାରିବେ, କାହିଁକିନା ସକାଳର କୁହୁଡ଼ା ଆଉ ଶୀତ ଦିନେ ଆହୁରି ବଢ଼ିଆ ଲାଗେ। ଖେଳ ସିଷ୍ଟମ୍ ରହିଛି ଆଉ ଏକ୍ସରସାଇଜ, ବ୍ୟାୟାମ, ଜିମ୍ ସବୁ କରିବା ବଢ଼ିଆ ହେଇଛି, ସିଷ୍ଟମ୍ ହେଇଛି। ଆସିବାରେ ନିହାତି ଆସିବେ, ଦେଖିବେ କିନ୍ତୁ ବହୁତ ବଢ଼ିଆ ଜାଗା। ଆଉ ଆସିବେ, ଖେଳିପାରିବେ, ଦୋଳି ଖେଳିବେ। ଆଉ ଦେଖନ୍ତୁ, ମୋ ଭାଇ କେମିତି ଖେଳୁଛି, ଦେଖନ୍ତୁ କେମିତି।
ଦୋଳିଟା ସେଇଠି ଭଲ ଦୋଳିଟା ଲାଗେ।
ଆଉ ବହୁତ ଖସିବା ପାଇଁ ପିଲା, ଛୋଟ ପିଲାମାନେ ନିହାତି ବଢ଼ିଆ ଲାଗିବ, କାହିଁକିନା ଏନ୍ଜୟ କରୁଛନ୍ତି ପିଲାମାନେ ଆସୁଛନ୍ତି। ଆସନ୍ତୁ ଆଉ ଦେଖନ୍ତୁ କେମିତି ବଢ଼ିଆ ଜାଗା କେମିତି ଦେଖନ୍ତୁ।
ତମର ଆଇଛନ୍ତି ଶିଆଳି।
ଆଉ ବଢ଼ିଆ ଜାଗା କେମିତି, ବହୁତ ବଢ଼ିଆ ବଢ଼ିଆ ଜାଗା, ଲାଇଟିଂ ସହ ଆଉ ଘର ଡିଜାଇନିଂ ଆଉ ବଢ଼ିଆ, ବହୁତ ବଢ଼ିଆ ଜାଗା ହେଇଛି। ଆଉ ଗେଷ୍ଟ ହାଉସ୍ ନାଁ ଯେମିତି ଶିଆଳି ନାଁ ଶୁଣିବା ଯେଉଁଭଳି, ଦେଖିବାକୁ ବି ଗେଷ୍ଟ ହାଉସ୍ ତାର ସେଇଭଳି।
ବ୍ଲଗ ସେ ବନଉଛି।
ଆଉ ସମୁଦ୍ର ପାଖରେ ଆଉ ସମୁଦ୍ର କୂଳରେ ଯେଉଁ ଘରଟା ହେଇଛି, ତା ସହିତ ଜଙ୍ଗଲ ମଝିରେ ଗେଷ୍ଟ ହାଉସ୍ ହେଇଛି, ବଢ଼ିଆ ଗେଷ୍ଟ ହାଉସ୍ ଆଉ ବହୁତ ଭଲ ଜାଗା। ଦେଖନ୍ତୁ ଲାଇଟିଂ ଯେମିତି ସବୁ କାମ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି। ନିହାତି ଦେଖନ୍ତୁ, ବୁଲାବୁଲି ସରିଲା ଆଉ ଏବେ ଯାଉଛୁ ଆମେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ବହୁତ ବଢ଼ିଆ ଜାଗା, ଆସନ୍ତୁ ଆଉ ବୁଲାବୁଲି କରନ୍ତୁ, କରିବେ ଆଉ ବୁଲିବେ, ଏନ୍ଜୟ କରିବେ। ଆଉ ପିକନିକ୍ କରିବା ବହୁତ ବଢ଼ିଆ ସ୍ପଟ୍ ଅଛି, ଆଉ ଆସିବେ ନିହାତି ଭାବରେ। ଆମେ ବି ଦେଖିଲୁ, ଆମେ ବି ବୁଲିଲୁ, ଆପଣମାନେ ବି ଆସନ୍ତୁ ନିହାତି ଭାବରେ ଦେଖିବେ।
ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ ଆଉ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଶିଆଳି ଗୋଟେ ଜାଗା ଅଛି ଆଉ ଶିଆଳି ଜାଗା କେମିତି ଆଉ କେଉଁ ଭଳି ଶିଆଳି ପାର୍କ ଅଛି, ଗେଷ୍ଟ ହାଉସ୍ ଅଛି ଆଉ ତା ସହିତ ବେଳାଭୂମି ବି ଅଛି ଆଉ ଲଜ୍ ବି ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲାବୁଲି କରିବେ, ଯିବେ।